ରାଜ୍ୟରେ ଦିନେ ଦୁଇ ଦିନର ଅନ୍ତର ପରେ ପୁଣି ଥରେ ବଢିଛି କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 10,982 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମାମଲା ରହିଛି। ଜିଲ୍ଲାରେ 1539 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ସୁନ୍ଦରଗଡ଼ରେ 964 ଆଉ କଟକରେ 885 ମାମଲା ସାମ୍ନାକୁ ଆସିଛି। ମାଲକାନଗିରିକୁ ଛାଡ଼ିଦେଲେ ଅନ୍ୟ 28ଟି ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ବିଶିଷ୍ଟ ଅଛି। ମାଲକାନଗିରିରେ 71 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଅନୁଗୁଳ ଜିଲ୍ଲାରେ 500 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନେ ଦୁଇ ଦିନର ଅନ୍ତର ପରେ ପୁଣି ଥରେ ବଢିଛି କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 10,982 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମାମଲା ରହିଛି। ଜିଲ୍ଲାରେ 1539 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ସୁନ୍ଦରଗଡ଼ରେ 964 ଆଉ କଟକରେ 885 ମାମଲା ସାମ୍ନାକୁ ଆସିଛି। ମାଲକାନଗିରିକୁ ଛାଡ଼ିଦେଲେ ଅନ୍ୟ 28ଟି ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ବିଶିଷ୍ଟ ଅଛି। ମାଲକାନଗିରିରେ 71 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଅନୁଗୁଳ ଜିଲ୍ଲାରେ 500 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା।